ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ଆଜି ବାଙ୍ଗାଲୋରରେ ହେବ କଡ଼ା ଟକ୍କର। ସେପଟେ ବିଜୟ ସହିତ ସମ୍ମାନଜନକ ବିଦାୟ ଚାହୁଁଛି ଆଫଗାନିସ୍ତାନ। ଆଜି ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ତଥା ଶେଷ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଦଳ ତୃତୀୟ ତଥା ଶେଷ ମ୍ୟାଚ୍ରେ ଜିତି ଏକ କ୍ଲିନ୍ ସୁଇପ୍ କରିବାକୁ ଲକ୍ଷ୍ୟ ରଖିଛି। ଏହା ସହିତ ଆଫଗାନିସ୍ତାନ ମଧ୍ୟ ବିଜୟ ସହିତ ସମ୍ମାନଜନକ ବିଦାୟ ନେବାକୁ ଚାହୁଁଛି। ହଁ ଆଜ୍ଞା, ଭାରତୀୟ ଦଳରେ ବ୍ୟାଟିଂ ଓ ବୋଲିଂ ଶକ୍ତିଶାଳୀ ରହିଛି। ଦ୍ରୁତ ବୋଲରଙ୍କ ସହ ସ୍ପିନରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଶିବମ ଦୁବେଙ୍କ ବ୍ୟାଟ୍ରୁ ବିସ୍ଫୋରକ ରନ୍ କ୍ରମାଗତ ଭାବରେ ଆସୁଛି। ଏଥିସହିତ ଗତ ମ୍ୟାଚ୍ରେ ଶିବମ ଦୁବେ ଓ ଯଶସ୍ୱୀ ଜୟସ୍ୱାଲଙ୍କର ଦମଦାର ପ୍ରଦର୍ଶନ ଭାରତୀୟ ଟିମ୍କୁ ଜିତେଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ତେବେ ଆଜିର ଏହି ମ୍ୟାଚ୍ରେ ଏହି ଖେଳାଳିମାନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆସନ୍ତା ଜୁନ୍ରେ ଟି-20 ବିଶ୍ୱକପ୍ ରହିଛି। ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପରେ ଭାରତୀୟ ଦଳ ଆଉ କୌଣସି ବି ଟି-20 ଆନ୍ତର୍ଜାତୀୟ ଖେଳିବ ନାହିଁ। ତେଣୁ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ଶେଷ ପ୍ରସ୍ତୁତି ହେବ। ଏଥିସହିତ ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ଛୋଟ ବାଉଣ୍ଡ୍ରି ଏବଂ ଦ୍ରୁତ ଆଉଟଫିଲ୍ଡ ଯୋଗୁଁ ଏଠାରେ ବିଶାଳ ସଟ୍ମାନ ଦେଖିବାକୁ ମିଳିବ। ତେବେ ସ୍ପିନରମାନେ ପିଚ୍ର ଫାଇଦା ଉଠାଇ ପାରିବେ। ଶୀତଋତୁ ଚାଲିଥିବାରୁ ରାତିରେ କାକର ପଡ଼ିବ, ଫଳରେ ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହୋଇପାରେ। ଆଉ ଯାହାକୁ ଲକ୍ଷ୍ୟରେ ରଖି ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ଯେମିତି ନିଶ୍ଚିତ ହୋଇଯାଇଛି। Bureau report, Odisha Bhaskar.